ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ଏହି ଦିନ ସମସ୍ତେ ନିଜ ନିଜର ରାଗ ରୁଷା ଭୁଲି ଜଣେ ଅନ୍ୟକୁ ରଙ୍ଗ ଲଗାଇଥାଏ। ହୋଲି ଯେ ମାନବ ଜାତି ରଙ୍ଗ ଖେଳିଥାଏ ତାହା ନୁହେଁ, ବସନ୍ତ ଋତୁର ଆଗମନରେ ସାରା ଧରାପୃଷ୍ଠ ରଙ୍ଗମୟ ହୋଇଉଠିଥାଏ। ଏଣୁ ଏହାକୁ ମନଭରି ଉପଭୋଗ କରିବାକୁ ଇଚ୍ଛା ଥିଲେ ସୁଦ୍ଧା କରୋନା କଟକଣା ଏହି ପର୍ବକୁ ଫିକା କରିଦେଇଥିଲା। ବାହାରେ ସଂଘବଦ୍ଧ ହୋଇ ହୋଲି ଖେଳ ଉପରେ ବାରଣ ଥିବାବେଳେ ବିଭିନ୍ନ ସାହିରେ ଲୋକମାନେ ନିଜ ନିଜ ଘରେ ରଙ୍ଗ ପର୍ବକୁ ପାଳନ କରିଥିଲେ। ଘର ପଡ଼ୋଶୀ ମିଶି ବଡ଼ ଲୋକଙ୍କ ଉପସ୍ଥିତିରେ ଛୋଟ ଛୁଆମାନେ ରଙ୍ଗ ପର୍ବ ପାଳନ କରିଛନ୍ତି। ସେମାନଙ୍କ କହିବା କଥା, ବର୍ଷରେ ଥରେ ଏହା ଆସୁଛି, ତେଣୁ ଆମେମାନେ ବାହାରକୁ ନଯାଇ ଘର ଭିତରେ ଘର ଲୋକଙ୍କ ସହ ରଙ୍ଗ ଖେଳିବୁ। ଏଣୁ ଆମେମାନେ ବାହାରକୁ ନଯାଇ ଘର ଭିତରେ ଘର ଲୋକଙ୍କ ସହ ରଙ୍ଗ ଖେଳିଛୁ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, P9 news Odia.